ଆମେ ଭବିଷ୍ୟତ କାର୍ଯ୍ୟଧାରା ନିର୍ଣ୍ଣୟ କରିବୁ। ଆମର ସମସ୍ତଙ୍କୁ ଏକାଠି କେମିତି କରିବୁ, ସଂଗଠନ କେମିତି ମଜବୁତ କରିବୁ, ସେ ବିଷୟରେ ଆମେ ଆଲୋଚନା କରିବୁ।
ମ୍ୟାଡ଼ାମ୍, ଅନେକ ନେତା ମଧ୍ୟ ଦଳ ହାରିବା ପରେ ଖୁଲମଖୁଲା ଦଳ ବିରୁଦ୍ଧରେ ଅସନ୍ତୋଷ କରୁଛନ୍ତି, ଦଳ ଭିତରୁ ଲୋକ ତାଙ୍କୁ ହରାଇଥିବା କଥା କହୁଛନ୍ତି। ଏଥିରେ କେତେ ସତ୍ୟତା ରହିଛି?
ଦଳ ଭିତରେ କେହି କେଉଁଠି ହରେଇ ନାହାନ୍ତି। ଲୋକଙ୍କର ପରିବର୍ତ୍ତନ, ଲୋକଙ୍କ ମତକୁ ଆମେ ସମ୍ମାନ ଦେଇ ଚାଲିଛୁ। କେହି ଦଳ ଭିତରୁ କେହି କେଉଁଠି ଭୁଲ କାମ କରିନାହାନ୍ତି। ସମସ୍ତେ ଦଳରେ ଠିକ୍ଠାକ୍ କାମ କରୁଛନ୍ତି।
କିନ୍ତୁ ଦଳର ଅନେକ ବରିଷ୍ଠ ନେତା ସିଧା ଖୁଲମ ଖୁଲା କହୁଛନ୍ତି କି ଦଳର
ସେ ତାଙ୍କର ବ୍ୟକ୍ତିଗତ ମତ ହେଇଥାଇପାରେ, କିନ୍ତୁ ଦଳ ଭିତରେ କେହି କେଉଁଠି ବିରୋଧୀ କାମ କରୁନାହାନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯଦି ଦେଖିବା, ଆଜି ରତ୍ନଭଣ୍ଡାର ଖୋଲିବାକୁ ଯାଉଛି। ଏତେ ଦିନ କାହିଁକି ରତ୍ନଭଣ୍ଡାର ଖୋଲିବାକୁ ଦେରି?
ମୁଁ ସେ ବିଷୟରେ କିଛି କହିପାରିବିନି। ରତ୍ନଭଣ୍ଡାର ବିଷୟରେ ଆପଣ ଦେବ ହେରିଆଙ୍କୁ ପଚାରନ୍ତୁ।
ମ୍ୟାଡ଼ାମ୍, ମୂଷା ଉପାଖ୍ୟାନ କରୁଛନ୍ତି ସମସ୍ତ ବିଧାୟକମାନେ, ମୂଷା ଉପାଖ୍ୟାନ କରୁଛନ୍ତି।
ତାଙ୍କର ବ୍ୟକ୍ତିଗତ ମତ, କିଏ ମୂଷା, କିଏ ଭାଲୁ, କିଏ ବାଘ, ସେ କଥା ସିଏ ତାଙ୍କର କରିବ, ସେ ବ୍ୟକ୍ତିଗତ ମତ। ମୂଷା ଫୁଷା କେହି ଦଳରେ ନାହାନ୍ତି। ଦଳରେ ସମସ୍ତେ ମଜବୁତ କର୍ମୀ ଅଛନ୍ତି। କର୍ମୀମାନେ ସମସ୍ତେ ସକ୍ରିୟ ହେଇକି ଦଳକୁ ମଜବୁତ କରିବାକୁ ଏବେ ମଧ୍ୟ ସଜାଗ ଅଛନ୍ତି।
ମ୍ୟାଡ଼ାମ୍, ଆପଣ କହିଲେ କି ଯାଜପୁର ଆଜି ମିଟିଂ ଚାଲିଛି, ଦଳରେ ଏକାଠି କରିବା ପାଇଁ ଏଠି ମିଟିଂ ଚାଲିଛି। ପୂର୍ବରୁ କ'ଣ ଯାଜପୁର ସଂଗଠନ ଏକାଠି ଅଛି?
ଏକାଠି ଅଛନ୍ତି, ଏକାଠି ଅଛନ୍ତି। ପୁଣି ଆମେ ଏକାଠି ତ ବସିଲେ ପୁଣି ସଂଗଠନକୁ ଯିବୁ ନା। ସବୁ ଏକାଠି ଅଛନ୍ତି, କିଛି ଅସୁବିଧା ନାହିଁ। ଆମର ତ ବାରମ୍ବାର ମିଟିଂ ଚାଲେ, ମିଟିଂ ତ ଆଜି ନୂଆ ହେଉନି।
ମ୍ୟାଡ଼ାମ୍, ଚାବି ହଜିଯାଇଛି ଆଉ ପ୍ରସଙ୍ଗରେ କ'ଣ କହିବେ ମ୍ୟାଡ଼ାମ୍?
ସେ ବିଷୟରେ ଆପଣ ପଚାରନ୍ତୁ ଅନେକ କାହାକୁ।